20 କମ୍ରୁ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସରକାର ସ୍କୁଲ ବନ୍ଦ କରିଦେଲେ। 7 କିଲୋମିଟର ଦୂରରେ ସ୍କୁଲରେ ମିଶାଇ ଦେଲେ ସ୍କୁଲକୁ। ବାସ୍, ସରକାରଙ୍କ ଏ ନିଷ୍ପତ୍ତି ପରେ ଗଜପତି ଜିଲ୍ଲାର ଅନେକ ସ୍କୁଲରେ ତାଲା ଝୁଲି ପଡ଼ିଛି। ସେପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗାଁର ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ପିଲାମାନେ କେଉଁ ବୟସରେ ଶିକ୍ଷା ଗ୍ରହଣ କରିବା କଥା, ସେହି ବୟସରେ ଗାଁରେ ଛେଳି ଚରାଉଛନ୍ତି। ଦେଖିବା ରିପୋର୍ଟ। 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରି ନିକଟବର୍ତ୍ତୀ ସ୍କୁଲରେ ମିଶ୍ରଣ କରିବା ପରେ ଗଜପତି ଜିଲ୍ଲାର ଅନେକ ସ୍କୁଲରେ ତାଲା ପଡ଼ିଛି। ସରକାରଙ୍କ ଏହି ବ୍ୟବସ୍ଥା ପରେ ଗଜପତି ଜିଲ୍ଲାରେ ଅଧିକାଂଶ ପିଲାଙ୍କର ପାଠପଢ଼ାରେ ଡୋରି ଲାଗିଛି। ସେମାନେ ସ୍କୁଲ ଆସିବା ବଦଳରେ ଏବେ ଛେଳି ଚରାଇବାରେ ସମୟ କାଟୁଛନ୍ତି। ଗଜପତି ଜିଲ୍ଲା ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତର ତାମସିଂ ଗାଁର ଚିତ୍ର ହିଁ ବୟାନ କରୁଛି ଏହି ଘଟଣାକୁ। ଗାଁରେ ଗୋଟିଏ ସ୍କୁଲ ଥିଲା। ତାମସିଂ ଗାଁ ସମେତ ତଳ ପାଙ୍ଗୁଡ଼ା, ତଳ ତାମସିଂ ଆଦି ଗାଁର ପିଲାମାନେ ଏଠାରେ ପାଠ ପଢୁଥିଲେ। 2018 ମସିହାରେ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍କୁଲ ବନ୍ଦ କରି 7 କିଲୋମିଟର ଦୂର ଆମ୍ବଝରୀ ସ୍କୁଲରେ ମିଶ୍ରଣ କରାଯାଇଛି। 7 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଯାତାୟାତ କରିବା ସମ୍ଭବ ନଥିବାରୁ ଗାଁର ପିଲାମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି।
ଦାବି, ସ୍କୁଲ ପୁନର୍ବାର ଖୋଲାଯାଉ ବୋଲି ଆମେ ଦାବି କରୁଛୁ। ଏଇଠି ଦେଖୁନାହାନ୍ତି, ପିଲାମାନେ ତ ଏଇଠି ଖେଳରେ ମାତୁଛନ୍ତି ଆଉ ଗୋରୁ ଚରା ଯାଉଛନ୍ତି, ଛେଳି ମାରି ଯାଉଛନ୍ତି। ଆଉ ଏତେ ପିଲାମାନେ ଅଛନ୍ତି ସିନା, ଆଉ କିଛି ଏଇଠି ସ୍କୁଲ ଥିଲେ ସିନା ପଢିବେ।
ଆଉ ଯିବା ଆସିବା ପାଇଁ ଦିନକୁ 50-60 ଟଙ୍କା ଖର୍ଚ୍ଚ ହେଉଛି। 50-60 ଟଙ୍କାରେ ତ ଆମ ବଞ୍ଚିବା ପାଇଁ ନିୟନ୍ତ୍ରଣ ହେଉଛି। କୋଉଠୁ ସେମାନଙ୍କୁ ଦେଇପାରିବୁ? ଆମେ ତ ଚାଷବାସ କରୁଛୁ, ଆମେ ଗରିବ ଲୋକ, ଗରିବ ଆଦିବାସୀ ଲୋକ। ସେଥିପାଇଁ ଆମ ଗାଁରେ ଯେମିତିକି ପୁନର୍ବାର ସ୍କୁଲ ଖୋଲାଯିବ, ସେଥିପାଇଁ ଆମର ଦାବି।
ଦୁର୍ଗମ ଅଞ୍ଚଳରେ ସରକାରଙ୍କର ଏ ନିୟମ ଅନେକ ସ୍କୁଲରେ ତାଲା ଝୁଲାଇ ଦେଇଛି। ଜିଲ୍ଲାରେ ଏହାକୁ ନେଇ ମାମଲା ହୋଇଛି। ଏହା କୋର୍ଟରେ ବିଚାରାଧୀନ ଅଛି।
ଆମେ ଲେଖୁଛୁ, ଗଭର୍ଣ୍ଣମେଣ୍ଟକୁ ବି ଲେଖୁଛୁ ଯେ ପୁଣି ଥରେ କେମିତି କ'ଣ ସ୍କୁଲ ଖୋଲାଯାଇପାରିବ। କିନ୍ତୁ ଯେହେତୁ ଗୋଟେ କୋର୍ଟ କେସ୍ ସେଥିରେ ସବଜୁଡ଼ିସ୍ ରହିଯାଇଛି, ସେଥିପାଇଁ ସରକାର ମଧ୍ୟ କୌଣସି ପ୍ରକାର ବାଟ ପାଉନାହାନ୍ତି। ତ ଏହାର ସମାଧାନ ବାଟ କେବଳ ଏଇଆ ହେଇପାରେ, ଯଦି ଆମେ ତାଙ୍କୁ କୌଣସି ହଷ୍ଟେଲରେ ଆଡ଼ଜଷ୍ଟ କରିପାରିବା, ନହେଲେ ପାଖ ସ୍କୁଲ କେଉଁଠି ଯଦି ହେଇପାରିବ, ଯଦି କିଛି ଜୋଗ୍ରାଫିକାଲ ବ୍ୟାରିୟର ନଥିବ, ଯେମିତିକି ପାହାଡ଼ ପର୍ବତ ନଥିବ, ସେଇଭଳିଆ ଗୋଟେ ବ୍ୟବସ୍ଥା କଲେ ଯାଇକି।
କମ୍ ଉପସ୍ଥାନ ଦର୍ଶାଇ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ରାଜ୍ୟରେ ଉପାନ୍ତ ଅଞ୍ଚଳରେ ଅନେକ ଅଞ୍ଚଳରୁ ଶିକ୍ଷାର ଅଧିକାରରୁ ଦୂରେଇ ଦେଇଛି, ଯାହାକି ସରକାରଙ୍କ ସର୍ବଶିକ୍ଷା ଅଭିଯାନ ନେଇ ବାସ୍ତବ ଲକ୍ଷ୍ୟରୁ ବିଚ୍ୟୁତ କରୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।